Hello friends, welcome to back Teach Ever with a new reading class. So now I am going to share with you a story of three friends. ତ ତିନି ଜଣ ସାଙ୍ଗଙ୍କର ଷ୍ଟୋରିକୁ ବର୍ତ୍ତମାନ ମୁଁ ସେୟାର କରିବି ରିଡ଼ିଂ ଥ୍ରୋରେ। ତ ଆଜିର ଯେଉଁ କ୍ଲାସ୍ଟି ରିଡ଼ିଂ ପ୍ରାକ୍ଟିସ୍ ହେଉଛି ଟୋଟାଲ୍ ଉପରେ କ'ଣ ପ୍ରେଜେଣ୍ଟ ଟେନ୍ସ, ବୁଝିଲା? ତ ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଅଛି, ପ୍ରେଜେଣ୍ଟର କଣ୍ଟିନ୍ୟୁଆସ୍, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଷ୍ଟୋରିଟାକୁ ପୁରାପୁରି ବନେଇବା। ତ ଷ୍ଟୋରିଟି ହେଉଛି ଥ୍ରୀ ଫ୍ରେଣ୍ଡସ୍, ତିନି ଜଣ ସାଙ୍ଗଙ୍କର ଷ୍ଟୋରି। ତ ଦେଖନ୍ତୁ, ପ୍ରଥମ ଷ୍ଟାର୍ଟ କରିବା। ଷ୍ଟୋରିଟି କ'ଣ ହେଇଛି ନା ତିନି ଜଣ ସାଙ୍ଗର ଷ୍ଟୋରି। ତ କ'ଣ ଅଛି? Tessie is a singer. କ'ଣ ଲେଖା ହେଇଛି? Tessie is a singer. ଟେସି ଜଣେ ସିଙ୍ଗର, ବୁଝିହେଲା? ତ ଟେସି ଜଣେ ଗାୟକ ମାନେ କ'ଣ କହୁଛୁ? ଏଇଟା ଟୋଟାଲି ଉପରେ ଇଜ୍ ଲାଗିଛି, ତ ଅକ୍ସିଲାରୀ ଭର୍ବ ଇ ଲାଗିଛି, ଇଜ୍ ଲାଗିଛି। Is am are ଥିବ ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ବୁଝିହେଲା? ତ ଏଠି କ'ଣ ଲାଗିଛି? ଆର୍ଟିକିଲ୍ ଅ ଲାଗିଛି, କାହିଁକି ନା ନାଉନ୍ ଯଦି ଏଠି ଅଛି କ'ଣ ଏସ୍ ଅଛି, ତ ଏଠି କନସୋନାଣ୍ଟ ଅଛି, ତ ଭାୱେଲ୍ ଥିଲେ ଏଠି ଏନ୍ ଲାଗିଥାନ୍ତା। ତ Tessie is a singer, ବୁଝିହେଲା? ଟେସି ଗୋଟେ ଝିଅର ନାଁ, ତ Tessie is a singer. She loves to sing. କ'ଣ କହୁଛୁ? ଲଭ୍ସ କାହିଁକି ଲାଗିଛି ନା ଏଠି she third person singular number, ସେଇଥିପାଇଁ ଏଠି ଲଭ୍ସ ଲାଗିଛି। ଏସ୍ ଇ ଏସ୍ ଯୋଗୁଁ ଜାଣିଛନ୍ତି, ଯେତେବେଳେ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ ହେଇଯିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ, ସେତେବେଳେ ଯଦି subject third person singular number ହେଇଥିବ, ତେବେ କ'ଣ ଲାଗିବ? ଭର୍ବରେ ଏସ୍ ବାଇ ଏସ୍ ଯୋଗ ହେବ, ତ ଜାଣିଛନ୍ତି। ତ ଏଠି ସେଥିପାଇଁ ଏସ୍ ଯୋଗ ହେଇଛି, ଲଭ୍ରୁ ଲଭ୍ସ। ଓକେ, ତ she loves to sing. Sing କ'ଣ କହୁଛି? ସେ ଗାଇବା ପାଇଁ ପସନ୍ଦ କରନ୍ତି, ସେ ଗୀତ ଗାଇବା ପାଇଁ ପସନ୍ଦ କରନ୍ତି, ମାନେ ଭଲ ପାଆନ୍ତି। ଓକେ, ସେ ଗୀତ ଗାଇବା ପାଇଁ ଭଲ ପାଆନ୍ତି। She loves to sing, ବୁଝିହେଲା? ଏଠି ସି କ'ଣ କାହିଁକି ଆସିଲା? ଏଠି ସି କିଏ? ଏଇଟା ସି, ଟେସି ଯିଏ, ଏଠି ସି। ସି କାହିଁକି ହେଲା? ଏଠି ନାଉନ୍ ଲାଗିଛି। ତ ନାଉନ୍କୁ ଗୋଟେ ଷ୍ଟୋରିରେ ଯଦି ବାରମ୍ବାର ୟୁଜ୍ ହେଉଥିବ ସେଇ ନାମଟି, ତ ଆମେ ତାର ପ୍ରନାଉନ୍ସ ୟୁଜ୍ କରିବା। ତ ଏଠି ସବଜେକ୍ଟ ପ୍ରନାଉନ୍ସ ଭାବରେ ୟୁଜ୍ ହେଇଛି। ସି ହେଉଛି କ'ଣ? ଟେସିର ପ୍ରନାଉନ୍ସ, ବୁଝିହେଲା? ତ ଟେସିର ପ୍ରନାଉନ୍ସ ସି। ସେ ଯେହେତୁ ଫିମେଲ୍, ସେଥିପାଇଁ ଏଠି ସି ଲାଗିଛି, ବୁଝିହେଲା? ଯଦି ଏଠି ରାମ ଲାଗିଥାନ୍ତା, ଏଠି ହି ଲାଗିଥାନ୍ତା, ବୁଝିହେଲା? ତ he loves to sing. Okay, ତ କ'ଣ କହୁଛି? ଏଇଟା ପ୍ରେଜେଣ୍ଟ ଇନଡେଫିନାଇଟ୍। ଏଠି ହେଲା କ'ଣ ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ସେଣ୍ଟେନ୍ସ। ଏଠି କ'ଣ? Present continuous sentence. Tessie is a singer. She loves to sing, ବୁଝିହେଲା? ତ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ସି ବାରମ୍ବାର ସେଇ ପ୍ରନାଉନ୍ସ ଲାଗିବ, ନାଉନ୍ ଆଉ ୟୁଜ୍ ହେବ ନାହିଁ। ଦେଖିବା ତ ସି, ଓକେ, ନାଉନ୍ ୟୁଜ୍ ହେବ କେଉଁଠି ଦେଖିବା। କିନ୍ତୁ ଯଦି ସେଇ ସେଣ୍ଟେନ୍ସର ଗୋଟେ ଫ୍ରେଜ୍ର ଗୋଟେ ପାରାଗ୍ରାଫ ଆସୁଛି, ତ ଆଉ କେବେ ବି ନାଉନ୍ ୟୁଜ୍ ହେବନି, ଆଉ ଥରେ ନାଉନ୍ ୟୁଜ୍ ହେବନି, ପ୍ରନାଉନ୍ସ ୟୁଜ୍ ହେବ। She is in a band. Okay, present continuous. Is, am, are ଅଛି ମାନେ ସେଣ୍ଟେନ୍ସରେ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍। ଓକେ, ତ ଇଜ୍ କାହିଁକି ଲାଗିଛି ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତ ସେଥିପାଇଁ ଇଜ୍ ଲାଗିଛି। ମାନେ ପ୍ଲୁରାଲ୍ ହେଇଥିଲେ କ'ଣ ଲାଗିଥାନ୍ତା? ଆର୍ ଲାଗିଥାନ୍ତା। ଓକେ, ତ she is in a band. Band କ'ଣ? ଦେଖ, କେଉଁଠି ଅଛି ସେ କହୁଛନ୍ତି ଇନ୍। ଇନ୍ କହୁଛି କ'ଣ ନା ଇନ୍ ଗୋଟେ ପ୍ରେପୋଜିସନ୍, ଇଏ ଆର୍ଟିକିଲ୍। ତ ପ୍ରେପୋଜିସନ୍ ଇନ୍ ଲାଗିଛି, ବୁଝିପାରୁଛନ୍ତି କ'ଣ ପାଇଁ ନା ଦୁଇଟି ନାଉନ୍କୁ ସଂଯୋଗ କରିବା ପାଇଁ, କଞ୍ଜକ୍ସନ୍ କରିବା ପାଇଁ ତ ପ୍ରେପୋଜିସନ୍ ବ୍ୟବହାର ହୋଇଥାଏ। ତ ଏଠି କହୁଛି she is in a band. Band କ'ଣ? ଯେଉଁଠି ଗୋଟେ ମ୍ୟୁଜିସିଆନ୍, ଯେଉଁଠି ଗୋଟେ ଏ ଗ୍ରୁପ୍ ଅଫ୍ ମ୍ୟୁଜିସିଆନ୍ ପାର୍ଟି ଥାନ୍ତି, ତ ସେଇଟାକୁ ବ୍ୟାଣ୍ଡ କୁହନ୍ତି, ଯେଉଁଟାକି ବହୁତ ଲୋକ ମିଶିକି ଗୋଟେ ଅର୍ଗାନାଇଜିଂ କରିଥାନ୍ତି, ମ୍ୟୁଜିକ୍ର ଅର୍ଗାନାଇଜିଂ ସଂସ୍ଥା ଗୋଟେ, ସେଇଟା କୁହନ୍ତି ବ୍ୟାଣ୍ଡ, ବୁଝିହେଲା? ତ she is in a band. ସେ କେଉଁଠି ଅଛନ୍ତି? ଗୋଟିଏ ବ୍ୟାଣ୍ଡରେ ଅଛନ୍ତି, ବୁଝିହେଲା? ସି ସିଙ୍ଗସ୍। କ'ଣ କହୁଛନ୍ତି? She sings in the band. ସେ କ'ଣ କରନ୍ତି? ସେ ଗୀତ ଗାଆନ୍ତି। ଇନ୍ the band ମାନେ ବ୍ୟାଣ୍ଡ ପାର୍ଟିରେ ସେ ଗୀତ ଗାଆନ୍ତି, ବୁଝିହେଲା? ତ ଏଇଠି ସି ଅଛି, ସେଥିପାଇଁ କ'ଣ ହେଇଛି? ସବଜେକ୍ଟ ଭର୍ବରେ ଏସ୍ ବାଇ ଏସ୍ ଯୋଗ ହେଇଛି। Okay, subject third person singular ଭିତରେ ଭର୍ବରେ ଏସ୍ ହେଇଛି। ଏଇଟା କ'ଣ ନା ଏଇଟା ପ୍ରେଜେଣ୍ଟ ଇନଡେଫିନାଇଟ୍ ସେଣ୍ଟେନ୍ସ, ବୁଝିହେଲା? ଇନ୍ ହେଉଛି ପ୍ରେପୋଜିସନ୍, ଦ ହେଉଛି ଆର୍ଟିକିଲ୍। ତ ଏଠି କ'ଣ ପଡ଼ିବ? ଦ ପଡ଼ିବ। ଓକେ, କେତେବେଳେ ଦ ପଡ଼ିବ? ଯେତେବେଳେ ଦ ପରେ ଯଦି ବା THE ପରେ ଯଦି ଯେଉଁ ୱାର୍ଡ଼ଟି ଥିବ, ସେ ୱାର୍ଡ଼ର ଫାର୍ଷ୍ଟ ଲେଟର୍ ଯଦି ଭାୱେଲ୍ ହେଇଥିବ, ତ ଏଠି ଦି ପଡ଼ିବା। କନସୋନାଣ୍ଟ ଥିଲେ ଦ ପଡ଼ିବା। ତ ଏଠି କନସୋନାଣ୍ଟ ସାଉଣ୍ଡ ଅଛି, ତ ବ୍ୟାଣ୍ଡ ଲେଖା ହେଇଛି, ତ ଏଠି କନସୋନାଣ୍ଟ ସାଉଣ୍ଡ ଅଛି, ତ ଦ ପଡ଼ିବା। କ'ଣ ପଡ଼ିବା? She sings in the band. ସେ କେଉଁଠି ଗୀତ ଗାଆନ୍ତି ନା ସେ ବ୍ୟାଣ୍ଡରେ ଗୀତ ଗାଆନ୍ତି। ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। Okay, she is the lead singer. କ'ଣ ଲେଖା ହେଇଛି? ଲିଡ୍ ସିଙ୍ଗର ମାନେ ମୁଖ୍ୟ ଗାୟକ, ବୁଝିଲା? ମୁଖ୍ୟ ଗାୟକ। ତ ସିଏ କ'ଣ କରନ୍ତି? ସିଏ ଜଣେ ମୁଖ୍ୟ ଗାୟକ ଅଟନ୍ତି। ଇଜ୍ ଲାଗିଛି, ତ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍, ବୁଝିହେଲା? She is the lead singer. Lead ମାନେ ଯେଉଁଟାକି ନେତୃତ୍ୱ ନିଅନ୍ତି, ବୁଝିହେଲା? ଯିଏ ଦଳର ଲିଡ଼ିଂ କରନ୍ତି, ଲିଡର ଥାନ୍ତି, ଯିଏ ହେଡ଼୍ ଥାନ୍ତି, ସେ ଜଣେ ସେ ଦଳରେ ସେ ଜଣେ ଲିଡର, ବୁଝିହେଲା? ସେ ଗାୟକମାନଙ୍କ ଭିତରେ ଲିଡର, ତ ଲିଡ୍ କରୁଛନ୍ତି, ମୁଖ୍ୟ ଗାୟକ ସେ ଦଳରେ ଯେଉଁ ବ୍ୟାଣ୍ଡରେ ଅଛି, ସେ ବ୍ୟାଣ୍ଡ ପାର୍ଟିରେ ଇଏ ହେଉଛନ୍ତି କ'ଣ? ଟେସି ଯିଏ, ସେ ହେଉଛନ୍ତି ମୁଖ୍ୟ ଗାୟକ, ଗାୟିକା, ବୁଝିହେଲା? She is the lead singer. Sometimes, ବେଳେବେଳେ, ସମଟାଇମ୍ସ ସି ପ୍ଲେଜ୍, ବୁଝିହେଲା? ସି ପ୍ଲେଜ୍ କ'ଣ କରନ୍ତି? ସିଏ ବଜାନ୍ତି। କ'ଣ କରନ୍ତି? ବଜାନ୍ତି। ଦ କ'ଣ କରନ୍ତି? Piano. Okay, sometimes she plays the piano. Piano ମାନେ କ'ଣ? ଯେଉଁଟାକି ମ୍ୟୁଜିକ୍ ବାଜେ, ବୁଝିଲା? ପିଆନୋ ମାନେ ଯେଉଁଟାକି ଯେଉଁ ବହୁତ ଗୁଡ଼ାଏ କି ଥିବ, ଯେଉଁଟାକୁ ବଜେଇଲେ ମ୍ୟୁଜିକ୍ ବାଜେ, ସେଇଟା ପିଆନୋ କହନ୍ତି। ଓକେ, ତ ସିଏ କ'ଣ କରନ୍ତି? ବେଳେବେଳେ she plays in the piano. ସେ ବେଳେବେଳେ କ'ଣ କରନ୍ତି? ପିଆନୋ ମଧ୍ୟ ବଜାନ୍ତି। ଓକେ, ତାପରେ ଦେଖିବା ଆଉ ଗୋଟେ ପାରାଗ୍ରାଫ ଦେଖ କ'ଣ ଲେଖାଯାଇଛି। ଟଫିନ୍ କ'ଣ ହେଇଛି? Tuffin is Tassi's friend. ମାନେ ବୁଝିହେଲା, ଏଇ ଯେଉଁ ଆଉ ଗୋଟେ କ୍ୟାରେକ୍ଟର ଆସିଗଲା ଏଠି କ'ଣ? ଇଏ ଗୋଟେ କ୍ୟାରେକ୍ଟର ଥିଲା କି ଟାସିର କ୍ୟାରେକ୍ଟର, ବୁଝିଲେ ଷ୍ଟୋରିରେ। ବର୍ତ୍ତମାନ ଆଉ ଗୋଟେ ନେକ୍ସଟ କ୍ୟାରେକ୍ଟର ଆସିଲା କି ଟଫିନ୍ ଜଣେ କ୍ୟାରେକ୍ଟର, ଇ ନାଉନ୍, ପ୍ରପର ନାଉନ୍ ଗୋଟେ ଆସିଗଲା କି ଜଣେ କାହାର ବନ୍ଧୁ? ଟାସିର। ଏପୋଷ୍ଟ୍ରଫି ଏସ୍, ଏପୋଷ୍ଟ୍ରଫି ଏସ୍ ମାନେ ର, ବୁଝିଲା? ଯେଉଁଠି ଏପୋଷ୍ଟ୍ରଫି ଏସ୍ ବା ଅଫ୍ ଥାଏନି, ଅଫ୍, ତ ଅଫ୍ ଆଉ ଏପୋଷ୍ଟ୍ରଫି ଏସ୍, ଆଉ କେତେବେଳେ ବି ଖାଲି ଏପୋଷ୍ଟ୍ରଫି ମାନେ ବି ର ଥାଏ, ବୁଝିହେଲା? ତ ସେଇଟା ଏପୋଷ୍ଟ୍ରଫି ଏସ୍ ଆଉ ର ପଢ଼ିବା। ତ ଏଇ ଯେଉଁ ଏପୋଷ୍ଟ୍ରଫି ଲାଗିଥିବ ମାନେ ର ଲାଗିଥିବ କେଉଁଟା, ବୁଝିଲା? ତାହେଲେ ଟାସିସ୍ ଯଦି ନାଉନ୍ ପରେ ଏପୋଷ୍ଟ୍ରଫି ଏସ୍ ଲାଗେ ମାନେ ତାଙ୍କର। ଧର ଟିପୁ, TIPU'S, ତାହେଲେ ଏହାର ଅର୍ଥ କ'ଣ ହେବ? ଟିପୁର, ବୁଝିହେଲା? ଧର ରାଜୁ, ତ ପଢ଼ା କ'ଣ? ରାଜୁସ୍, ମାନେ ରାଜୁର, ତ ରାଜୁସ୍ ଫ୍ରେଣ୍ଡ। ସେମିତି ଏଠି କ'ଣ ହେଇଛି ନା ଟଫିନ୍ ଯିଏକି ଆଉ ଗୋଟେ କ୍ୟାରେକ୍ଟର ପଳେଇ ଆସୁଛି ଏଇ ଷ୍ଟୋରିରେ, Tuffin is Tassi's friend. ମାନେ ଟଫିନ୍ ଯିଏକି ଜଣେ ଆଉ ଜଣେ ପିଲା ଅଛି, ସିଏ କ'ଣ ଅଟନ୍ତି ନା ଟାସିର ସାଙ୍ଗ ଅଟନ୍ତି ଟଫିନ୍, ବୁଝିଲା? ତ ଏଠି ଆଉ ଗୋଟେ କ୍ୟାରେକ୍ଟର ଟାସିର ସାଙ୍ଗ ଅଟନ୍ତି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ, କାହିଁକିନା ଇଜ୍ ଲାଗିଛି। ଓକେ, ତ he is, okay, ପୁଣି ଆସିଗଲା present continuous tense, he is, ବୁଝିଲା? ତ ପୁଣି ଆସିଗଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, he is, ସେ ଅଟନ୍ତି କ'ଣ? ଅଲସୋ, ମଧ୍ୟ। ସେ କ'ଣ ଅଟନ୍ତି ଦେଖିବା, ଇନ୍ the band. ଆଚ୍ଛା, ସେ ତାହେଲେ କ'ଣ ଅଛନ୍ତି? He is also in the band. ସେ ମଧ୍ୟ ବ୍ୟାଣ୍ଡରେ ଅଛନ୍ତି, ମାନେ ସେ ଯେମିତି ବ୍ୟାଣ୍ଡରେ କାମ କରୁଛନ୍ତି ବ୍ୟାଣ୍ଡ ପାର୍ଟିରେ, ଇଏ ବି ମଧ୍ୟ ବ୍ୟାଣ୍ଡ ପାର୍ଟିରେ ଅଛନ୍ତି। ଏଇ ଯେଉଁ ଟପିନ୍ ବନ୍ଧୁ ଜଣକ, କାହାର? ଟାସିର ବନ୍ଧୁ ଜଣକ ମଧ୍ୟ କ'ଣ କରୁଛନ୍ତି? ମଧ୍ୟ ଇନ୍ the band, ମାନେ ବ୍ୟାଣ୍ଡ ପାର୍ଟିରେ ଅଛନ୍ତି, ମାନେ କାମ କରୁଛନ୍ତି, ସେ ବ୍ୟାଣ୍ଡ ପାର୍ଟିରେ ସେ ମଧ୍ୟ ଅଛନ୍ତି। ଇଏ ହି ଲାଗିଛି ଏଠି, ସି କାହିଁକି ଲାଗୁଥିଲା ନା ଏଠି ଫିମେଲ୍ ଅଛି, ଏଠି ମେଲ୍ ଅଛି। ଓକେ, ତ ଏଠି ମଧ୍ୟ ହି ଲାଗିଲା, ଇଏ ବି ମଧ୍ୟ କ'ଣ ଗୋଟିଏ, ଇଏ ମଧ୍ୟ ପ୍ରୋନାଉନ୍ସ। ଓକେ, ଏଠି ଇଏ ଥିଲା କ'ଣ? Proper noun. Okay, ଏଠି ପ୍ରପର ନାଉନ୍। ତ ବାରମ୍ବାର ନାଉନ୍କୁ ୟୁଜ୍ ନ କଲେ ପ୍ରୋନାଉନ୍ସ ବ୍ୟବହାର ହୋଇଥାଏ। ଦେଖିବା ତାପରେ କ'ଣ କହିଲେ ସେଣ୍ଟେନ୍ସ ଦେଖିବା। ନେକ୍ସଟ ସେଣ୍ଟେନ୍ସ ହେଉଛି ହି ଷ୍ଟାଣ୍ଡସ୍। କ'ଣ କରୁଛନ୍ତି? ହି ଷ୍ଟାଣ୍ଡସ୍, ଛିଡ଼ା ହୁଅନ୍ତି। କେଉଁଠି? ନେକ୍ସଟ ଟାସି। ଓକେ, ଏଠି ନେକ୍ସଟ ମାନେ ପରବର୍ତ୍ତୀ ହେବା କଥା, କିନ୍ତୁ ତାମାନେ କହୁଛନ୍ତି କ'ଣ? ସିଏ କେଉଁଠି ଛିଡ଼ା ହୁଅନ୍ତି? ତାଙ୍କ ପାଖରେ। କାହାର? ଟାସିର ପାଖରେ ଛିଡ଼ା ହୁଅନ୍ତି। କେଉଁଠି? ଯେଠି ବ୍ୟାଣ୍ଡରେ ତାଙ୍କ ଯାଆନ୍ତି, ସେ ଟାସିର ପାଖରେ ଛିଡ଼ା ହୁଅନ୍ତି। ହି ପ୍ଲେଜ୍, ସେ ବଜାନ୍ତି, ଦ ଇଲେକ୍ଟ୍ରିକ୍ ଗିଟାର। କ'ଣ କରନ୍ତି ସେ? ସିଏ କ'ଣ? କିଏ? ଏଇ ଟଫିନ୍, ସିଏ ଜଣେ, ସିଏ ମଧ୍ୟ ଅଛନ୍ତି ବ୍ୟାଣ୍ଡରେ। ଓକେ, ସିଏ ଟାସି ପାଖରେ ଛିଡ଼ା ହୁଅନ୍ତି ଏବଂ କ'ଣ କରନ୍ତି? ହି ପ୍ଲେଜ୍ ଦ ଇଲେକ୍ଟ୍ରିକ୍, କ'ଣ କରନ୍ତି? ଇଲେକ୍ଟ୍ରିକ୍ ଗିଟାର, ବୁଝିଗଲା? ସେ ମଧ୍ୟ କ'ଣ କରନ୍ତି? ଇଲେକ୍ଟ୍ରିକ୍ ଗିଟାର ବଜାନ୍ତି। ତାମାନେ ଏଇଟା ପୁରା ପ୍ରେଜେଣ୍ଟ କ'ଣ ହେଲା? ଇନଡେଫିନାଇଟ୍ ସେଣ୍ଟେନ୍ସ। ପ୍ଲେଜ୍ ଲାଗିଛି, ବଜେଟ୍ରେ ଭର୍ବରେ ଏସ୍ ଏସ୍ ଯୋଗ ହେଇଛି, ଏସ୍ ଯୋଗ ହେଇଛି। ତ ଇଲେକ୍ଟ୍ରୋନିକ୍ କ'ଣ କରନ୍ତି? ଇଲେକ୍ଟ୍ରିକ୍ ଗିଟାର ବଜାନ୍ତି। ଓକେ, ସମଟାଇମ୍ସ, ବେଳେବେଳେ ଟଫିନ୍ କ'ଣ କରନ୍ତି? ସିଙ୍ଗସ୍ ୱିଥ୍ ଟାସି। ଓ କ'ଣ କରନ୍ତି, ବୁଝିଗଲା? ତାହେଲେ ବେଳେବେଳେ କ'ଣ କରନ୍ତି? ସମଟାଇମ୍ସ ଟଫିନ୍ ମଧ୍ୟ କ'ଣ କରନ୍ତି? Sometimes Tuffin also sings with Tassy, ବୁଝିଗଲା? ତାମାନେ ବେଳେବେଳେ ମଧ୍ୟ ଟଫିନ୍ ଗାଆନ୍ତି। କ'ଣ କରନ୍ତି? ଗାଆନ୍ତି। କାହା ସହିତ? ୱିଥ୍ ଟାସି, ମାନେ ଟାସି ସହିତ ମଧ୍ୟ ବେଳେବେଳେ ସିଏ ଗୀତ ଗାଆନ୍ତି। ତ ବର୍ତ୍ତମାନ ଆଉ ଗୋଟେ କ୍ୟାରେକ୍ଟର ଆସିଯାଇଛି, ଦେଖନ୍ତୁ। ଓକେ, ଦୁଇଟି କ୍ୟାରେକ୍ଟର ଗଲା, ଟାସି ଗଲା, ଟଫିନ୍ ଗଲା, ଇଏ ମଧ୍ୟ 3 ନମ୍ବର କ୍ୟାରେକ୍ଟର ଗୋଟେ ପଳେଇ ଆସିଛି। କ'ଣ? ଡିନ୍। କ'ଣ କି ପଳେଇ ଆସିଛି? ଡିନ୍ର କ୍ୟାରେକ୍ଟର ପ୍ରେଜେଣ୍ଟ ଟେନ୍ସରେ ପଳେଇ ଆସିଛି। ଓକେ, ତ ଦେଖିବା ଷ୍ଟୋରିଟି, ଦେଖିବା ସେଣ୍ଟେନ୍ସ ଦେଖିବା କ'ଣ କହୁଛି। ଡିନ୍ is, କ'ଣ କହୁଛି? Dean is Tuffin and Tassi's friend. Okay, ତ କ'ଣ ହେଇଗଲା? ଡିନ୍। ଓକେ, ଏଠି କ'ଣ ହେଇଥିଲା? ଟାସିସ୍ର କିଏ ଫ୍ରେଣ୍ଡ ଥିଲା? ଟଫିନ୍ ଆସିଥିଲା ଏହାର ପୂର୍ବ କ୍ୟାରେକ୍ଟରରେ। ବର୍ତ୍ତମାନ ସେଣ୍ଟେନ୍ସରେ କ'ଣ କହୁଛି? ଡିନ୍ ପୁଣି ଗୋଟେ କ୍ୟାରେକ୍ଟର ପଳେଇ ଆସିଛି। ସିଏ କ'ଣ କହୁଛି? ଦୁଇ ଜଣଙ୍କର ସାଙ୍ଗ, ଟଫିନ୍ର ବି ଏବଂ ଟାସିର ବି। Dean is Tuffin and Tassi's friend, ମାନେ ଟଫିନ୍ ଏବଂ ଟାସିର ସାଙ୍ଗ ଅଟେ ଡିନ୍। ତେବେ ଡିନ୍ ଟଫିନ୍ ଏବଂ ଟାସିର ସାଙ୍ଗ ଅଟେ, ବୁଝିଗଲା? Present continuous tense. ତାପରେ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ କହୁଛି he is, କିଏ? ଡିନ୍। ଓକେ, ଏ ଡିନ୍ ହେଉଛି ହି, ବର୍ତ୍ତମାନ ଇଏ ହେଉଛି ତାର ପ୍ରୋନାଉନ୍ସ। ଓକେ, ଏଇ ସବଜେକ୍ଟ ବା ଏଇ ନାଉନ୍ର ଇଏ ହେଉଛି ପ୍ରୋନାଉନ୍ସ। ଓକେ, ଡିନ୍।
ଡିନ୍ର ପ୍ରୋନାଉନ୍ ଇଏ ହେଉଛି। ବର୍ତ୍ତମାନ ଡିନ୍ ଇଏ ହେଉଛି ନାଉନ୍, ତ ପ୍ରପର୍ ନାଉନ୍ର ଇଏ ହେଉଛି ପ୍ରୋନାଉନ୍ସ। ଓକେ, ଏଇ ସେଣ୍ଟେନ୍ସରେ ତ ଆଉ ଗୋଟେ ପ୍ରୋନାଉନ୍ସ ଲାଗିଛି he. Okay, third person singular number ଏଇ ସବଜେକ୍ଟରେ ସେ ଏଇ ସେଣ୍ଟେନ୍ସ ସବଜେକ୍ଟ ହେଇଥିବାରୁ ଏଠି ଲାଗୁଛି is. Okay, ତ ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ହେଇଗଲା। ଆମେ ଜାଣିପାରୁଛେ ଇଜ୍ ଅଛି ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍, is M R ଅଛି ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ଟେନ୍ସ। ଓକେ, ତ he is also ମଧ୍ୟ, okay, also, he is also in the band. Okay, same କଥା ଇଏ ବି ଥିଲା, Tuppin is also in the ବ୍ୟାଣ୍ଡରେ ଥିଲା, ତ ଇଏ ବି he is also in the band। କ'ଣ ମାନେ ଇଏ ସେ ବି ମଧ୍ୟ କ'ଣ ଅଛି, ଏ ବ୍ୟାଣ୍ଡରେ ଅଛି, କାମ କରନ୍ତି। ତ he stands next to Tuppin. Okay, ତ ଏଠି କ'ଣ ଲାଗା? ହି ଷ୍ଟାଣ୍ଡସ୍। କାହିଁକି ଷ୍ଟାଣ୍ଡସ୍? ତାମାନେ ଇଏ ବି ଛିଡ଼ା ହୁଏ କେଇଠି? ନେକ୍ସଟ ଟୁ ଟପିନ୍, ମାନେ ଇଏ ଟପିନ୍ ପାଖରେ ଛିଡ଼ା ହୁଏ। କାହା ପାଖରେ? ହି କିଏ? ହି ଡିନ୍। ଡିନ୍ ମଧ୍ୟ ଇଏ ଯଦି ଟପିନ୍ କାହା ପାଖରେ ଛିଡ଼ା ହେଉଥିଲା? ଟାସି ପାଖରେ ଛିଡ଼ା ହେଉଥିଲା। ତ ଏଠି ଡିନ୍ ମଧ୍ୟ ଟପିନ୍ ପାଖରେ ଛିଡ଼ା ହୁଏ। ବୁଝିହେଲା କେମିତି କହୁଛି ସେଣ୍ଟେନ୍ସ ଏଠି? ମାନେ ଏଇଟା ହେଉଛି present indefinite sentence, present indefinite tense, present indefinite ସେଣ୍ଟେନ୍ସର ଏ present indefinite tense sentence, stands next to Tuppin, Tuppin ପାଖରେ ସେ ମଧ୍ୟ ଛିଡ଼ା ହୁଏ। He plays bass guitar. କିଏ? ହି କିଏ? ଡିନର। ଡିନ୍ କ'ଣ କରେ? ଡିନ୍ ବଜାଏ, ସେ ମଧ୍ୟ ବଜାଏ। ହି ଅଲସୋ ପ୍ଲେଜ୍ ବା ହି ପ୍ଲେଜ୍ କ'ଣ କରେ? ବେସ୍ ଗିଟାର। ସେ ବେସ୍ ଗିଟାର ବଜାଏ। ସେଠି ସିଏ ବଜାଏ ଇଲେକ୍ଟ୍ରୋନିକ୍ ଗିଟାର, ଇଏ ବେସ୍ ଗିଟାର ବଜାଉଛି। ବୁଝିହେଲା? ତ ବେସ୍ ଗିଟାର ସିଏ ବଜାଏ। ବୁଝିହେଲା? Present indefinite tense. Dean does not କ'ଣ କରୁଛି? Dean does not sing. ଆଚ୍ଛା, ଡିନ୍ ଡାଜ୍ not Singh. ଏଠି ତ ସିଙ୍ଗ କ'ଣ ଭର୍ବ ଅଛି, ତ ଏଠି ସିଙ୍ଗସ୍ ଲାଗିନାହିଁ କାହିଁକି? କାହିଁକି ନା ଏଇଟା ହେଉଛି କ'ଣ ସେଣ୍ଟେନ୍ସ? ନେଗେଟିଭ୍ ସେଣ୍ଟେନ୍ସ, ପ୍ରେଜେଣ୍ଟ ଇନଡେଫିନେଟ୍ର ନେଗେଟିଭ୍ ସେଣ୍ଟେନ୍ସ। ଡିନ୍ ଯେହେତୁ ଥାର୍ଡ଼ ପର୍ସନ୍, ଏଠି ତ ସିଙ୍ଗସ୍ ହେବା କଥା, ଏଠି କାହିଁକି ସିଙ୍ଗସ୍ ହେଇନି? ତ ତାମାନେ ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ସିଙ୍ଗସ୍ କେଇଠି ବସେ? ପ୍ରେଜେଣ୍ଟ ଇନଡେଫିନେଟ୍ ସେଣ୍ଟେନ୍ସର କେବଳ ଏଫର୍ମେଟିଭ୍ ସେଣ୍ଟେନ୍ସର ଭର୍ବରେ third person singular number subject ଯଦି ଥାଏ, ତ ଭର୍ବରେ କ'ଣ ଲାଗିବ? ଏସ୍ ବା ଇଏସ୍ ଯୋଗ ହୁଏ। କେତେବେଳେ? ଯଦି କେବଳ ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ ଏବଂ ଏଫର୍ମେଟିଭ୍ ସେଣ୍ଟେନ୍ସରେ ଇନଡେଫିନେଟ୍ କେବଳ ହେଇଥିବ। ନେଗେଟିଭ୍ରେ, ଇଣ୍ଟରଗେଟିଭ୍ରେ ଇଏସ୍ ଏସ୍ ଯୋଗ ହେବନି, କେବଳ ଭର୍ବ ୱାନ୍ ଫାର୍ଷ୍ଟ ଫର୍ମ ଲାଗିବ। ତ ଫାର୍ଷ୍ଟ ଫର୍ମ ଭର୍ବ ଲାଗିବ, ଭର୍ବରେ କେବେ ବି ଏସ୍ ଇଏସ୍ ଯୋଗ ହେବନି। ତ ସେଇଥିପାଇଁ କେବଳ ଅତି ସିମ୍ପଲ୍ ସେଟା କି ପ୍ରେଜେଣ୍ଟ ଇନଡେଫିନେଟ୍ ଏଫର୍ମେଟିଭ୍ ସେଣ୍ଟେନ୍ସ ହେଇଥିଲେ ଭର୍ବରେ ଏସ୍ ଇଏସ୍ ଯୋଗ ହେବ। ସେଟା କେତେବେଳେ ନା subject third person singular number ଯଦି ହେଇଥିବ। ତ ଏଠି Dean subject third person singular number ହେଇଛି, କିନ୍ତୁ ମଧ୍ୟ ଏଇଟା କ'ଣ ନେଗେଟିଭ୍ ସେଣ୍ଟେନ୍ସ। ଏଇଟା ଗୋଟିଏ ନେଗେଟିଭ୍ ସେଣ୍ଟେନ୍ସ, ଡାଜ୍ not ଲାଗିଛି। ତ ସେ ଡିନ୍ ଡାଜ୍ not Singh କ'ଣ କରନି? ଡିନ୍ ଗୀତ ଗାଆନ୍ତିନି। କ'ଣ କରନ୍ତିନି? ଗୀତ ଗାଆନ୍ତିନି। ଓକେ, ତ ଡିନ୍ ଗୀତ ଗାଆନ୍ତିନି। He does not like to sing. କ'ଣ କରନ୍ତିନି? ସେ ଗୀତ ଗାଇବା ପାଇଁ ପସନ୍ଦ କରନ୍ତିନି। ହି ଡାଜ୍ not like କରନ୍ତିନି। ହି ଡାଜ୍ not, ଯଦି ହେଇଥାନ୍ତା ସେ ପସନ୍ଦ କରନ୍ତି ହେଇଥାନ୍ତା କ'ଣ? He likes to sing. He likes ହେଇଥାନ୍ତା ଟୁ ସିଙ୍ଗ। ଓକେ, ଯେତେବେଳେ ହେଇଥାନ୍ତା କି ଏଫର୍ମେଟିଭ୍ ସେଣ୍ଟେନ୍ସ ହେଇଥିଲେ ଲାଇକ୍ସ ହେଇଥାନ୍ତା। ବର୍ତ୍ତମାନ ଏଠି ହେଇଗଲା କ'ଣ ନା ଏଫର୍ମେଟିଭ୍ରେ ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା। ତ ନେଗେଟିଭ୍ ହେଇଗଲା ବୋଲି he does not like to sing. ଯଦି ଏଇଟା ଇଣ୍ଟରଗେଟିଭ୍ ହେଇଥାନ୍ତା ବି ସେମ୍ ହେଇଥାନ୍ତା, does he not like to sing? ନେଗେଟିଭ୍ର interrogative, okay, affirmative interrogative. ତ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା, ଦେଖିବା। ଏଟା ବର୍ତ୍ତମାନ ଷ୍ଟୋରି ପଢ଼ୁଛେ। ଷ୍ଟୋରି ଦେଖନ୍ତୁ, he does not like to sing. Okay, କ'ଣ ହେଇଗଲା ନା ଏଇଟା ହେଉଛି ପ୍ରେଜେଣ୍ଟ ଇନଡେଫିନେଟ୍ର negative sentence, present indefinite negative sentence, he does not like to sing. Okay, ତ ଦେଖିବା ଆଉ ଗୋଟେ ଫ୍ରେଜ୍ ଦେଖିବା ହେଉଛି ସେଣ୍ଟେନ୍ସ ଦେଖିବା। ନେକ୍ସଟ ସେଣ୍ଟେନ୍ସ ହେଉଛି the band practices. The ପଡ଼ିବ। ଓକେ, କାହିଁକି ନା ଏହାର କ'ଣ ଅଛି, ଏଠି ଯଦି ଭାୱେଲ୍ ଥାନ୍ତା ତ ଏଠି ଦି ପଡ଼ିଥାନ୍ତା। ଓକେ, ଦ ବ୍ୟାଣ୍ଡ ପ୍ରାକ୍ଟିସେସ୍ ମାନେ ଅଭ୍ୟାସ ଗୁଡ଼ିକ, ଅଭ୍ୟାସ ପ୍ରାକ୍ଟିସେସ୍ ସାଙ୍ଗେ ଲାଗିଛି ନା, ଏଇଟା ହେଉଛି ଭର୍ବରେ ଇଏସ୍ ଯୋଗେଇଛି। ଓକେ, ଏସ୍ ଯୋଗେଇଛି, ଖାଲି ଏସ୍ ଯୋଗେଇଛି। ଓକେ, ତ ଭର୍ବରେ ଯୋଗେଇଛି। ତ ଦ ବ୍ୟାଣ୍ଡ ଯେହେତୁ ଥାର୍ଡ଼ ପର୍ସନର ବ୍ୟାଣ୍ଡକୁ ପଳାଉଛି, ବ୍ୟାଣ୍ଡ ପ୍ରାକ୍ଟିସେସ୍ କେତେବେଳେ ହେଇଥାଏ ନା ଥ୍ରୀ ଟାଇମ୍ସ। କେତେ ଥର ହେଇଥାଏ? ଥ୍ରୀ ଟାଇମ୍ସ, ତିନି ଥର ହେଇଥାଏ। ବ୍ୟାଣ୍ଡ ପ୍ରାକ୍ଟିସଟା, ଅଭ୍ୟାସଟା, ଯେଉଁ ବ୍ୟାଣ୍ଡରେ ତାଙ୍କର ଅଭ୍ୟାସ କରନ୍ତି ସେମାନେ ତିନି ଥର ଅଭ୍ୟାସ, ତିନି ଥର କରନ୍ତି, ପ୍ରାକ୍ଟିସ୍ କରନ୍ତି ତିନି ଟାଇମ୍, ତିନି ଟାଇମ୍। ଓକେ, ତ ଥ୍ରୀ ଟାଇମ୍ସ, ତିନି ଥର ଅଭ୍ୟାସ କରନ୍ତି। କେତେ କେବେ ନା ଏ ୱିକ୍। ଓ ତେବେ ଗୋଟିଏ ସପ୍ତାହରେ, ଏ ୱିକ୍ ମାନେ ଏକ ସପ୍ତାହରେ ବା ଗୋଟିଏ ସପ୍ତାହରେ ବ୍ୟାଣ୍ଡ ପ୍ରାକ୍ଟିସ୍ ତିନି ଥର ସେମାନେ କରିଥାନ୍ତି, ଅଭ୍ୟାସ ତିନି ଥର କରିଥାନ୍ତି ଗୋଟିଏ ସପ୍ତାହରେ। ବୁଝିହେଲା? ଦେ, ଓକେ, କେଉଁମାନେ? ସେମାନେ। ଦେ ମାନେ ଏଇ ତିନି ଜଣ। ଓକେ, ତ ତିନି ଜଣ ମାନେ ହେଇଗଲା ଦେ। ଦେ ହେଇଗଲା କ'ଣ? Third person plural number. ଏଇଟା ସବଜେକ୍ଟ କିଏ ବର୍ତ୍ତମାନ? Third person plural number. ଦେଖିବା ଏହା ପରେ କ'ଣ ଲାଗିଛି। They mostly. Okay, they mostly, mostly ମାନେ ଅଧିକ, ଅଧିକାଂଶ। ଓକେ, ମ୍ୟାକ୍ସିମମ୍ ଯେଟା କହୁଛେ, ଦେ ମୋଷ୍ଟଲି ପରଫର୍ମ କ'ଣ କରନ୍ତି? ଓକେ, ଦେଖିଲ, ପରଫର୍ମ ମାନେ ପରଫର୍ମ ଲାଗିଥିଲା କ'ଣ? ପରଫର୍ମସ୍। ଓକେ, ପରଫର୍ମ କାହିଁକି ଲାଗିଛି ନା ଏଠି ଥାର୍ଡ଼ ପର୍ସନର ପ୍ଲୁରାଲ୍ ହେଇଗଲା। ଏଠି ସବଜେକ୍ଟ କ'ଣ ହେଇଗଲା? ପ୍ଲୁରାଲ୍ ଫର୍ମ ହେଇଗଲା। ତ ସେଥିପାଇଁ ଲାଗିଛି perform. They mostly perform, mostly ଅଧିକାଂଶ ପରଫର୍ମ କରିଥାନ୍ତି ମାନେ ବୁଝିଲା, ସେମାନେ ଅଧିକାଂଶ ପରଫର୍ମ କରିଥାନ୍ତି ଏଟ୍ ନାଇଟ୍ କ୍ଲବ୍ସ। ଓକେ, ବୁଝିଲା? କେଉଁଠି ସେମାନେ ପରଫର୍ମ କରିଥାନ୍ତି? ନାଇଟ୍। ଏଟ୍ କ'ଣ? ପ୍ରେପୋଜିସନ୍। କ'ଣ ପ୍ରେପୋଜିସନ୍? ବୁଝିଲା ନା? ଯଦି ପ୍ରେପୋଜିସନ୍ ଦେଖିବା କ'ଣ ଏ ଷ୍ଟୋରିରେ ହେଉଛି, ଏଟ୍ କ'ଣ ବର୍ତ୍ତମାନ ପ୍ରେପୋଜିସନ୍, ବୁଝୁଛି? ତ ଏଠି ନାଇଟ୍ କ୍ଲବ୍। ଆଚ୍ଛା, ସେମାନେ ଅଧିକାଂଶ କେଉଁଠି ପରଫର୍ମ କରିଥାନ୍ତି? ପ୍ରଦର୍ଶନ କେଉଁଠି? ପରଫର୍ମ ମାନେ ପ୍ରଦର୍ଶନ ଦେଖାଇବା, କୌଣସି ଜିନିଷ ପରଫର୍ମାନ୍ସ। ଓକେ, ପ୍ରଦର୍ଶନ ଦେଖାଇବା। ତ ଯେଉଁମାନେ କିଛି ପ୍ରଦର୍ଶନ, ଡ୍ୟାନ୍ସିଂ କରନ୍ତି, ପରଫର୍ମାନ୍ସ କରନ୍ତି, ସିଙ୍ଗିଂ କରନ୍ତି, ପରଫର୍ମାନ୍ସ କରନ୍ତି, ମ୍ୟୁଜିକ୍ ବୁଝନ୍ତି, କିଛି ପରଫର୍ମାନ୍ସ, କିଛି ବି ଆକ୍ଟିଭିଟିଜ୍ କରିବା ତ ପରଫର୍ମ କରନ୍ତି। ଓକେ, ତ ସେମାନେ ପରଫର୍ମ କେଉଁଠି କରନ୍ତି? ପ୍ରଦର୍ଶନ କେଉଁଠି ଦେଖେଇଥାନ୍ତି? ଏଟ୍ ନାଇଟ୍ କ୍ଲବ୍ସ। ଓକେ, ଯେଉଁ ନାଇଟ୍ କ୍ଲବ୍ସ ମିନ୍ସ ଯେଉଁଠି ରାତିରେ ଯେଉଁଠିକି ଆମର କିଛି ସ୍ପେଶାଲ୍ ଅକେଜନ୍, ଫଙ୍କସନ୍ କିଛି କାହାର ହେଉଛି, ତ ସେଇଟାକୁ ରାତିରେ ଯେଉଁଠିକି କିଛି ମସ୍ତି କରନ୍ତି, ଯେଉଁଠିକି ଗୀତ ନାଚିବା, ଡ୍ୟାନ୍ସ ହେବା, କିଛି କୌଣସି ମସ୍ତି ହେଇଥାଏ, ସେ ନାଇଟ୍ କ୍ଲବ୍ରେ କ'ଣ କରନ୍ତି ସେମାନେ? ପରଫର୍ମ କରିଥାନ୍ତି at night club. They mostly, okay, ଅଧିକାଂଶ ସେମାନେ କେଉଁଠି କରିଥାନ୍ତି? ନାଇଟ୍ କ୍ଲବ୍ରେ ପରଫର୍ମ କରିଥାନ୍ତି, ପ୍ରଦର୍ଶନ ଦେଖାଇଥାନ୍ତି। ସମଟାଇମ୍ସ, ଓକେ, ସମଟାଇମ୍ସ ବେଳେବେଳେ, they sing at weddings. Okay, ଓହ, କ'ଣ କୁହନ୍ତି ମାନେ ବିବାହ ଉତ୍ସବରେ, ଯେଉଁଠି ବ୍ରତଘରରେ କି ବିବାହରେ ଉତ୍ସବରେ ବା ବାହାଘରରେ ସେମାନେ କ'ଣ କରନ୍ତି? କେବେ କେବେ, ବେଳେବେଳେ କ'ଣ କରନ୍ତି? ଗାଆନ୍ତି। ଓକେ, ସେମାନେ ବେଳେବେଳେ ବାହାଘର ଫଙ୍କସନ୍ରେ ବି ମଧ୍ୟ ଗାଆନ୍ତି। ଓକେ, ଦେ ଆର୍ କ'ଣ କହୁଛନ୍ତି? They are a very good band. ଓହ, ତାଙ୍କୁ ସେମାନେ କ'ଣ କରାହେଲା? ତାଙ୍କୁ ଆମର ସେମାନଙ୍କୁ କ'ଣ କଲା? ସେମାନଙ୍କୁ ଗୋଟେ ପୋଜିସନ୍ ଦିଏ ଦେଖାଉଛି କି ସେମାନେ କ'ଣ? ଓକେ, ତାଙ୍କର ପୋଜିସନ୍ ହେଇଛି ଦେ ଗୁଡ୍। ଓକେ, ଏଇଟା ହେଉଛି କ'ଣ? ଓକେ, ଏଇଟା ହେଉଛି ସେମାନେ ବହୁତ ଭଲ, ତାମାନେ ହେଉଛି ଏଡଜେକ୍ଟିଭ୍। ଓକେ, ତ ଏଇଟା କ'ଣ ହେଉଛି? Good band, very good band, super adjective. Okay, superlative adjective ଲାଗିଛି। ତ ଦେଖିବା ଆଡଜେକ୍ଟିଭ୍ ପାର୍ଟ ଅଫ୍ ସ୍ପିଚ୍ ଦେଖିବା, ଏସବୁ ଅଛି। ଓକେ, କେଉଁଟା ଆଡଜେକ୍ଟିଭ୍, କେଉଁଟା ସବଜେକ୍ଟ, କେଉଁଟା ଭର୍ବ। ତ ଏଠି ଏଇ ଷ୍ଟୋରିରେ କ'ଣ ହେଉଛି? ଦେ ଆର୍, ସେମାନେ ଅଟନ୍ତି କ'ଣ? ଏ ଭେରି ଗୁଡ୍ ବ୍ୟାଣ୍ଡ, ମାନେ ବହୁତ ଭଲ ବ୍ୟାଣ୍ଡ ସେମାନେ ଅଟନ୍ତି। ବୁଝିଗଲା? ତ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି ତେବେ କମେଣ୍ଟରେ ଆହୁରି ଷ୍ଟୋରି ପଢ଼ିବା ପାଇଁ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ସବୁ କିଛି ଷ୍ଟୋରି ବନେଇବି, ଆପଣମାନେ କମେଣ୍ଟ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଆସିଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମକୁ ଇନ୍ସପିରେସନ୍ ବହୁତ ହେବ। ତ ଇନ୍ସପିରେସନ୍ କଲେ ଆଗକୁ ଆମେ ବହୁତ କିଛି ଆପଣଙ୍କ ପାଇଁ ଭିଡ଼ିଓ ବନେଇବୁ। ତ thank you.